ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ କିଛି କଟ୍ ଅଫ୍ ଆନାଲିସିସ୍ କରିବା, ଯେଉଁଟା ଆପଣମାନେ ନିହାତି ଜାଣି ରଖିବା ଦରକାର। ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ 20 ତାରିଖ ଦିନ ଓଡ଼ିଶା ପୋଲିସର PMT driver post ପାଇଁକି ଯେଉଁ ଏକ୍ଜାମ୍ ଦେଇଥିଲେ, ତ ତାର ଆନ୍ସର୍ କି ବି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଯାଇଛି। ଆପଣମାନେ ବି ଦେଖି ରଖିଥିବେ ଆପଣଙ୍କର ଆନ୍ସର୍ କେତେ ରହିଛି ବା କେତେ ମାର୍କ ଆପଣ ରଖିଛନ୍ତି। ଠିକ୍ ଅଛି, ତ ସେଇ ମାର୍କ ହିସାବରେ ଆପଣ କ'ଣ ନେକ୍ସଟ ଷ୍ଟେଜ୍ ବା ନେକ୍ସଟ ଯେଉଁ ଆମର ଷ୍ଟେଜ୍ ରହୁଛି, ତ ଆପଣ କ'ଣ ପ୍ରିପାରେସନ୍ କରିବେ? ନେକ୍ସଟ ଷ୍ଟେପ୍ରେ ଆମର କ'ଣ ଫିଜିକାଲ୍ ରହୁଛି, ତ ଆପଣଙ୍କ ମାର୍କ ହିସାବରେ ଆପଣ କ'ଣ ଫିଜିକାଲ୍ ପ୍ରିପାରେସନ୍ କରିବେ କି କରିବେନି? ଏମିତି ବହୁତ ପିଲାଙ୍କର ଯେ କି ମନ ଭିତରେ କୋଶ୍ଚିନ୍ ଅଛି। ତ ସେଇ କୋଶ୍ଚିନ୍ର ଆନ୍ସର୍ ଯେ କି ମୁଁ ଆଜି ଆପଣମାନଙ୍କ ପାଇଁକି ଆଣିଛି, ଯେଉଁଟା ଆପଣମାନେ ନିହାତି ଜାଣି ରଖିବା ଦରକାର ଏବଂ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଟୋଟାଲ୍ ଯାଇକି ଆଜି କଟ୍ ଅଫ୍ ଆନାଲିସିସ୍ କରିବା, ତ କେତେ ମାର୍କ ରଖିଥିଲେ ଗୋଟେ UR category ପିଲା ହେଉ ବା ଗୋଟେ SC category ପିଲା ହେଉ ବା ଗୋଟେ ST କାଟାଗୋରୀର ପିଲା ହୁଅନ୍ତୁ ନା କାହିଁକି, କେତେ ମାର୍କ ରଖିଲେ ଆପଣ ଫିଜିକାଲ୍ ପାଇଁକି ପ୍ରିପାରେସନ୍ କରିପାରିବେ, ନିହାତି ଜାଣି ରଖିବା ଦରକାର। ଠିକ୍ ଅଛି, ତ ତେବେ ଚାଲନ୍ତୁ ଆମେ ଆଜି ଜାଣି ରଖିବା ତ କେଉଁ କାଟାଗୋରୀରେ କେତେ କଟ୍ ଅଫ୍ ଯିବାର ସମ୍ଭାବନା ଅଛି। ଠିକ୍ ଅଛି, ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଆପଣମାନଙ୍କୁ ବର୍ତ୍ତମାନ ଏଇଟା କହୁଛୁ, ଏଇଟା ଧରନ୍ତୁ ଗୋଟିଏ ଆପ୍ରୋକ୍ସିମେଟଲି, କାହିଁକି ନା କେହି ଆପଣମାନଙ୍କୁ ପର୍ଟିକୁଲାର କହିପାରିବେନି କେତେ କଟ୍ ଅଫ୍ ଯିବ। ଯେଉଁମାନେ ବି କହିବେ, ତ ଧରନ୍ତୁ ତାର 2 ମାର୍କ ଅଧିକା ଧରିପାରେ ବା ତାଠାରୁ 2 ମାର୍କ କମ୍ ଧରିପାରେ। ତ ଏଇ ହିସାବରେ ହିଁ ଆପଣଙ୍କର କଟ୍ ଅଫ୍ ଧରିବ। ଯଦି ଆମେ ଦେଖିବା ସାଙ୍ଗମାନେ, ଦେଖନ୍ତୁ ଆମର ତିନିଟା କାଟାଗୋରୀ ରହୁଛି। ଠିକ୍ ଅଛି, ତିନିଟା କାଟାଗୋରୀରୁ ହିଁ ଆପଣଙ୍କର ଯେ କି ସିଲେକ୍ସନ୍ ରଖିବ। ଗୋଟିଏ ରହୁଛି UR category, ଯେଉଁଟାକି ଆମେ କହିପାରିବା ଅଣସଂରକ୍ଷିତ। ଆଉ ଗୋଟେ ରହୁଛି ଆମର SC category, ଯେଉଁଟାକି ଆମେ କହିପାରିବା ସ୍କିଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜାତି, ଏବଂ ଆଉ ଗୋଟେ ଆମେ କହିପାରିବା ST, schedule tribe ବା ଆମେ କହିବା ଅନୁସୂଚିତ ଉପଜାତି। ଠିକ୍ ଅଛି, ଟୋଟାଲ ଯଦି ଆମେ ପୋଷ୍ଟକୁ ଡିଭାଇଡ଼ କରିବା, ଟୋଟାଲ ଆମର ପୋଷ୍ଟ ଥିଲା 405ଟି ପୋଷ୍ଟ। ଠିକ୍ ଅଛି, 405ଟି ପୋଷ୍ଟ ପାଇଁକି ଯେତେ ପିଲା ଆବେଦନ କରିଥିଲେ ସେଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ତ ଆମର କେତେ ମାର୍କ ଅଛି ବା କେଉଁ ହିସାବରେ ଆମର ଫିଜିକାଲ ପାଇଁକି ପ୍ରିପାରେସନ୍ କରିବା ବା କେତେ ପିଲା ନମ୍ବର ରଖିଥିବା ପିଲାଙ୍କୁ ଯାଇକି ଫିଜିକାଲ ପାଇଁକି ଡାକିବ। ତ ପ୍ରଥମେ ଦେଖନ୍ତୁ, ଆମର 7 ଗୁଣା ପିଲାଙ୍କୁ ଡାକିବ ପୋଷ୍ଟ ହିସାବରେ। ପୋଷ୍ଟ ଯଦି 405ଟି ଅଛି, ତ 7 ଗୁଣା ପିଲା ଆପଣମାନଙ୍କୁ ଡାକିବ। ଠିକ୍ ଅଛି, ତ ଦେଖନ୍ତୁ UR କାଟାଗୋରୀର ଯଦି ଆମେ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ଲେବୁଲ୍, ଦେଖନ୍ତୁ କୋଶ୍ଚିନ୍ ଲେବୁଲ୍ ଆମେ ଯଦି ଦେଖିବା, ବହୁତ ଇଜି କୋଶ୍ଚିନ୍ ଆସିଥିଲା। କିଛି ପିଲା କହୁଛନ୍ତି ମଡରେଟ୍ କୋଶ୍ଚିନ୍ ଆସିଥିଲା, କିଛି ପିଲା କହୁଛନ୍ତି ହାଇ ଲେବୁଲ୍ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ତ ଯେଉଁ ଏଇ ହାଇ ଲେବୁଲ୍ ଏବଂ ପୁରା ଲୋ ଲେବୁଲ୍ କୋଶ୍ଚିନ୍ ବା କହିପାରିବା ପୁରା ଇଜି କୋଶ୍ଚିନ୍, ଏଇ ଇଜି କୋଶ୍ଚିନ୍କୁ ଯଦି ଆମେ କମ୍ପାରିଜନ୍ କରିବା, ତ କୋଶ୍ଚିନ୍ ଦେଖନ୍ତୁ ବହୁତ ପିଲା କ'ଣ କରିଥିବେ ନା ଇଜି କୋଶ୍ଚିନ୍ ଭାବିକି ତ ଭୁଲ ଆନ୍ସର୍ ମାରିକି ଆସିଥିବେ। ଠିକ୍ ଅଛି, ତ ଯଦି ଆମେ UR କାଟାଗୋରୀର କଟଅଫ୍ ଦେଖିବା ବା ଅଣସଂରକ୍ଷିତ ଜାତିର କାଟାଗୋରୀ ମାନେ କଟଅଫ୍ ଦେଖିବା, ତ ଆପଣମାନେ ନୋଟ୍ କରନ୍ତୁ, ଯଦି ଆପଣଙ୍କର 35 ମାର୍କରୁ 35ରୁ 38 ଭିତରେ ମାର୍କ ରଖିଛନ୍ତି ବା ଆମେ କହିପାରିବା 40, 35ରୁ 40 ଭିତରେ ଯଦି ଆପଣମାନେ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ ନା ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି, କେତେ କହିଲି ନା 35ରୁ 40 ଭିତରେ ଯଦି ଆପଣଙ୍କର ମାର୍କ ଅଛି, ବୁଝିପାରିଲେ? ତାପରେ ଆମେ ଦେଖିବା SC, ଯେଉଁଟାକି ଆମେ କହିବା ସ୍କିଡ୍ୟୁଲ୍ କାଷ୍ଟ, ଅନୁସୂଚିତ ଜାତି। ତ ଏମାନଙ୍କର ସବୁବେଳେ କ'ଣ କରିଥାଏ ନା UR category ଠାରୁ 5 ମାର୍କ, 4 ମାର୍କ ଏଇ ହିସାବରେ କମ୍ ଧରିଥାଏ। ଠିକ୍ ଅଛି, ଯଦି ଆମେ 35ରୁ 40 ଧରିଲେ UR category, ତ ଆମେ SC ପିଲାଙ୍କର କାଟାଗୋରୀ ହିସାବରେ ମାର୍କ ଧରିବା କେତେ ନା 30ରୁ ଆପଣମାନେ ଧରନ୍ତୁ 35, 30ରୁ 35 ଭିତରେ ଯଦି ଆପଣଙ୍କର ମାର୍କ ଅଛି, ତାହେଲେ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ଯେଉଁ 30ରୁ 35 ଭିତରେ ଆପଣମାନଙ୍କୁ କହିଲି, ତ ଅଲରେଡ଼ି ମୁଁ ଆପଣମାନଙ୍କୁ କହି ରଖିଛି, ମୁଁ ଯେଉଁ କଟ୍ ଅଫ୍ ଲିଷ୍ଟ ଆପଣମାନଙ୍କୁ କହୁଛି, ତ ତାର 2 ମାର୍କ ଅଧିକା ଧରିପାରେ ବା 2 ମାର୍କ କମ୍ ଧରିପାରେ। ଯେମିତିକି କହିଲି, ଦେଖନ୍ତୁ ଯେମିତିକି ଆପଣମାନଙ୍କୁ କହିଲି SC କାଟାଗୋରୀର କଟ୍ ଅଫ୍ ହେଲା 30ରୁ 35, ଏମିତି ହେଇପାରେ 2 ମାର୍କ ଅଧିକା ଧରିଲା, 32ରୁ ଯେଉଁମାନଙ୍କର 37 ଭିତରେ ଅଛି ସେମାନେ ପ୍ରିପାରେସନ୍ କରିପାରିବେ, ବା 2 ମାର୍କ କମ୍, 30ରୁ 2 ମାର୍କ କମ୍ ହେଲେ 28 ମାର୍କ, 28ରୁ 33 ମାର୍କ ହେଇପାରେ, 28ରୁ 32 ମାର୍କ ହେଇପାରେ। ଠିକ୍ ଏଇ 2-3 ମାର୍କ ଅପ୍ ଡାଉନ୍ ହିସାବରେ ଧରିବ। ଆମେ ଯେହେତୁ ଆପଣଙ୍କର କଟ୍ ଅଫ୍ ଲିଷ୍ଟ ବନଉନୁ ବା କେହି ବି ୟୁଟ୍ୟୁବର ବା କେଉଁ ବି ୟୁଟ୍ୟୁବରର ସାର୍ କୌଣସି କଟ୍ ଅଫ୍ ଲିଷ୍ଟ ବନଉନାହାନ୍ତି, ସେମାନେ ଗୋଟିଏ ଆପ୍ରୋକ୍ସିମେଟଲି ଆପଣମାନଙ୍କୁ କହିବେ, ତ ଆପଣମାନେ ସେଇ ହିସାବରେ ଯଦି ମାର୍କ ରଖିଥିବେ ତାହେଲେ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମେ ଯଦି ST ପିଲାଙ୍କର କଟ୍ ଅଫ୍ ଦେଖିବା, ଠିକ୍ ଅଛି, ST ପିଲାଙ୍କର ଯଦି ଆମେ କଟଅଫ୍ ଦେଖିବା, ଦେଖନ୍ତୁ, ଅନୁସୂଚିତ ଉପଜାତି ଆମେ କହିପାରିବା, ତ ତାଙ୍କର କଟଅଫ୍ କେତେ ଯିବ ନା ଦେଖନ୍ତୁ, ଆମେ ଧରିବା 25ରୁ 30, ଠିକ୍ ଅଛି। 25ରୁ 30 ହେଇପାରେ ବା 27ରୁ ଆପଣଙ୍କର 32 ହେଇପାରେ, ଏଇ ଟାଇପ୍ର ହିଁ ଆପଣଙ୍କର କଟଅଫ୍ ଯିବ। ତ ଆପଣଙ୍କର ଯଦି 25 ମାର୍କ ଆପଣ ରଖିଛନ୍ତି ST ପିଲା, ତ ସେମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଫିଜିକାଲ୍ ପାଇଁକି, ଠିକ୍ ଅଛି। ତ ଦେଖନ୍ତୁ, ଫିଜିକାଲି ଆମର କ'ଣ କ'ଣ ରହୁଛି। ଫିଜିକାଲରେ ଆମର ଯେଉଁ PMT ଡ୍ରାଇଭରରେ ଫିଜିକାଲ କ'ଣ କ'ଣ ରହୁଛି, ଅଲରେଡ଼ି ଏହା ଉପରେ ଗୋଟେ PMTର ଗୋଟେ ଭିଡ଼ିଓ ଆନାଲିସିସ୍ ମୁଁ ଆପଣମାନଙ୍କୁ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ ଆମର ପ୍ଲେଲିଷ୍ଟରେ ଭିଜିଟ୍ କରନ୍ତୁ ଏବଂ ସେ ଭିଡ଼ିଓକୁ ଦେଖି ରଖନ୍ତୁ। ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ତାର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁ ଲିଙ୍କ୍ ମାଧ୍ୟମରେ ଆପଣମାନେ ଡାଇରେକ୍ଟ ଯାଇକି ଦେଖିପାରିବେ PMTରେ କ'ଣ କ'ଣ ରହୁଛି ମେଡ଼ିକାଲ, କ'ଣ କ'ଣ ଫିଜିକାଲ ଅଛି, କ'ଣ କ'ଣ ଆମେ କହିପାରିବା କେଉଁଥିରେ ଏକ୍ସଟ୍ରା ମାର୍କ ଅଛି, କେଉଁଥିରେ ଆମକୁ ଏକ୍ସଟ୍ରା ମାର୍କ ମିଳିବନି। ପୁରା ଡିଟେଲ୍ସ କ୍ରାଇଟେରିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ତ ଦେଖନ୍ତୁ, ବହୁତ ପିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ବା କିଛି ପିଲା ପର୍ସନାଲି ଆମକୁ ଫୋନ୍ ବି ମଧ୍ୟ କରିଥିଲେ। ସେମାନେ କହୁଛନ୍ତି କି ସାର୍, ଆମର 35 ମାର୍କ ଅଛି, ଠିକ୍ ଅଛି, 35 ମାର୍କ ଅଛି, ଆମେ କ'ଣ ସିଲେକ୍ସନ୍ ହେଇପାରିବୁ ବା ଆମେ କ'ଣ ପ୍ରିପାରେସନ୍ କରିବୁ? ତ ଦେଖନ୍ତୁ, ସବୁବେଳେ ମୁଁ ଆପଣଙ୍କୁ କହିଛି, ଯେପର୍ଯ୍ୟନ୍ତ ଆମର ରେଜଲ୍ଟ ଆସିନି, ଯଦି ଆପଣ ଆନ୍ସର୍ କିରୁ ଦେଖିଲେ 35 ମାର୍କ ଅଛି, ଆପଣ ପ୍ରିପାରେସନ୍ କରିବେ କି ନାହିଁ? ତ ମନେ ରଖନ୍ତୁ, ରେଜଲ୍ଟ ଯେତେବେଳେ ଆସିବେ ଦେଖିବେ ଆପଣଙ୍କର ଗୋଟିଏ ମାର୍କ ହେଉ ବା 2 ମାର୍କ ହେଉ, କାହାର ଦରକାର ପଡ଼ିଲେ 3 ମାର୍କ ହେଉ, ଏକ୍ସଟ୍ରା ଆସିଥିବ। କାହିଁକି ଆସିଥିବ ନା ଆମର ଯେଉଁ ବର୍ତ୍ତମାନ ଟାଇମ୍ରେ ଆନ୍ସର୍ ସିଟ୍ ବାହାରିଛି, ପ୍ରତ୍ୟେକ ସିଫ୍ଟ ଯେଉଁ ଆମର PMTର 20 ତାରିଖରେ ଏକ୍ଜାମ୍ ହେଇଥିଲା, ଚାରିଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା। ତ ଦେଖନ୍ତୁ, ଚାରିଟା ସିଫ୍ଟରୁ ଆମେ ଆପଣଙ୍କୁ ଦୁଇଟି ସିଫ୍ଟ କୋଶ୍ଚିନ୍ ଆନାଲିସିସ୍ କରିଛୁ। ଯଦି ଆମେ ଦେଖିବା ପ୍ରଥମ ସିଫ୍ଟ, 20 ତାରିଖର ପ୍ରଥମ ସିଫ୍ଟରେ ବି ମଧ୍ୟ ଆପଣଙ୍କର ଗୋଟେ କୋଶ୍ଚିନ୍ ଭୁଲ ଥିଲା, ଯେଉଁଟାକି ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ଠିକ୍ ଅଛି। ଯେଉଁମାନଙ୍କର 35 ଅଛି, ତ ସେମାନଙ୍କର ହେଇଯିବ କେତେ? 36 ହେଇଯିବ, ଠିକ୍ ଅଛି। ଯଦି ବି ଆଉ କେଉଁଟା ଭୁଲ ଥିବ, ଆପଣଙ୍କର ମାର୍କ ଆଡ଼୍ ହେଇକି ଯିବ ନା। ତ କିନ୍ତୁ ଆମେ ଯଦି ଦେଖିବା PMT ଏକ୍ଜାମର ଥାର୍ଡ଼ ସିଫ୍ଟ, ମୁଁ ଆପଣଙ୍କୁ ଥାର୍ଡ଼ ସିଫ୍ଟ କଥା କହୁଛି। ଥାର୍ଡ଼ ସିଫ୍ଟରେ ଯଦି ଆପଣମାନେ ଦେଖିବେ, ଗୋଟେ 6 ନମ୍ବର କୋଶ୍ଚିନ୍ ଟ୍ରାନ୍ସଲେସନ୍ ଭୁଲ ଥିଲା ଏବଂ ଆଉ ଗୋଟେ ରିଜନିଂ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ମଲ୍ଟି କ୍ରସିଂ ହେଉଛି, ତ ସେଟା ବୋଧେ I Hope 32 number question ନା ଏମିତି ଗୋଟେ କ'ଣ ଥିଲା, ଯେଉଁଟାକି ଆମେ କହିପାରିବା PMT driver third ସିଫ୍ଟରେ ଦୁଇଟି କୋଶ୍ଚିନ୍ ଆପଣଙ୍କର ଭୁଲ ଥିଲା, ଠିକ୍ ଅଛି। ଦୁଇଟି କୋଶ୍ଚିନ୍ ଭୁଲ ଥିଲା ମାନେ ଆପଣଙ୍କୁ 2 ମାର୍କ ଏକ୍ସଟ୍ରା ମିଳିଯିବ ନା। ତ ଯଦି ଆପଣଙ୍କର 35 ମାର୍କ ଅଛି, 2 ମାର୍କ ମିଶିଗଲା, ହେଇଗଲା 37 ମାର୍କ। ତ ଆପଣ କ'ଣ ହେବେ ନା ସିଲେକ୍ସନ୍ ହେବାରେ ଆପଣଙ୍କର ଚାନ୍ସେସ୍ ହେଇଯାଉଛି, ବୁଝିପାରୁଛନ୍ତି ନା? ତ ଜମା ବି ୱରିଡ୍ ହୁଅନ୍ତୁନି ଯେପର୍ଯ୍ୟନ୍ତ ଆମର ରେଜଲ୍ଟ ନ ଆସିଛି। ତ ଏଟା ବି ମଧ୍ୟ ପରସେଣ୍ଟାଇଲ୍ ସିଷ୍ଟମ୍ ହେଇଛି, ଯିଏ ଚାକିରି କରିବା କଥା ସିଏ କରିପାରିବନି। ତ ଏମିତି ହେବ, ଯିଏ ଯାହାର ମାନେ ବହୁତ ନମ୍ବର କମ୍ ଅଛି, ଯେଉଁମାନେ 40 ଅଛି, ଦରକାର ପଡ଼ିଲେ ସେମାନଙ୍କର 45 ହେଇଯିବ, ଯେଉଁମାନଙ୍କର 45 ଅଛି, ଦରକାର ପଡ଼ିଲେ ସେମାନଙ୍କର 40 ହେଇଯିବ। ପରସେଣ୍ଟାଇଲ୍ ସିଷ୍ଟମ୍ ନା, ଠିକ୍ ଅଛି। ତ ଆପଣମାନେ ମୁଁ ଆଶା କରୁଛି ଜାଣି ରଖିଥିବେ, ଯେଉଁ ଆପଣଙ୍କୁ କଟଅଫ୍ କହିଲି କାଟାଗୋରୀ ୱାଇଜ୍, ଠିକ୍ ଅଛି, କାଟାଗୋରୀ ୱାଇଜ୍ ଯେଉଁ ଆପଣଙ୍କୁ କଟଅଫ୍ କହିଲି, ତ ସେଟା ଆପଣଙ୍କୁ ବହୁତ ହେଲ୍ପ କରିବ। ବହୁତ ୟୁଟ୍ୟୁବରରେ ସାର୍ ଅଛନ୍ତି ଯିଏକି ଆପଣଙ୍କୁ ବି ମଧ୍ୟ କଟଅଫ୍ ଲିଷ୍ଟ ପ୍ରୋଭାଇଡ଼ କରିଥିବେ, ସେଟା ତାଙ୍କ ହିସାବରେ ସିଏ ଆପଣଙ୍କୁ ପ୍ରୋଭାଇଡ଼ କରୁଥିବେ, କିନ୍ତୁ ମୁଁ ମୋ ହିସାବରେ ଗୋଟେ ଆପଣଙ୍କୁ କହିଲି, ଯେଉଁଟାକି 99% ଚାନ୍ସେସ୍ ଅଛି। 2 ମାର୍କ, ଯେଉଁ ମାର୍କଟା ଆପଣମାନଙ୍କୁ କହିଲି, ତ 35 କହିଲି, ଯେମିତିକି UR କାଟାଗୋରୀରେ ଦରକାର ପଡ଼ିଲେ ଆପଣଙ୍କୁ ଧରିପାରେ କେତେ? 35ରୁ 40 କହିଲି ନା, ଦରକାର ପଡ଼ିଲେ ଆପଣଙ୍କର ଧରିପାରେ 37ରୁ 42, ଦରକାର ପଡ଼ିଲେ ଧରିପାରିବେ 33ରୁ କେତେ ନା ଆମେ କହିପାରିବା 33ରୁ ମଧ୍ୟ ଆପଣଙ୍କର 37 ଭିତରେ ବି ମଧ୍ୟ ଧରିପାରେ। ଏହାରି ଭିତରେ ଗୋଟିଏ କଟଅଫ୍ ବନିବ। ଗୋଟେ ଜଷ୍ଟ ଆନାଲିସିସ୍ କଲି, ତ ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣମାନଙ୍କୁ କହିଲି, କିଏ କାହା ପଏଣ୍ଟ ଅଫ୍ ଭ୍ୟୁରୁ କହୁଥିବ ସେଟା ତ ଅଲଗା କଥା, ଠିକ୍ ଅଛି। କେବେ ବି କୌଣସି ୟୁଟ୍ୟୁବର କହିପାରିବେନି କି ମୁଁ କହିଛି 33 ମାର୍କ ଯିବ, ସେଇ 33 ମାର୍କ ହିଁ ଆପଣଙ୍କର 100% କଟଅଫ୍ ଯିବ। ଏମିତି କେବେ ହେଇନି ବା ହେବନି। କାହିଁକି ନା ଏକ୍ଜାମିନର ଯିଏକି ଆପଣଙ୍କର କଟଅଫ୍ ଲିଷ୍ଟ ଗୋଟେ ବନଉଛି, ତ ସେଇ ହିସାବରେ ଯଦି ଆମେ ଦେଖିବା, ଠିକ୍ ଅଛି। ତ ଆମେ ଜଷ୍ଟ ଲାଇକ୍ ପିଲାଙ୍କର ରେଜଲ୍ଟକୁ ଦେଖିକି ବା ପିଲାଙ୍କର ଆନ୍ସର ସିଟ୍କୁ ଦେଖିକି ଗୋଟେ ଜଷ୍ଟ ଆନାଲିସିସ୍ କରୁଛୁ କି ଏଇ ଆରି ଭିତରେ ହିଁ ଆପଣଙ୍କର ରେଜଲ୍ଟ ଆସିପାରେ, ବୁଝିପାରୁଛନ୍ତି ନା? ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଜମା ବି ଆପଣ ଓରିଡ୍ ହୁଅନ୍ତୁନି। ବହୁତ ଜଲ୍ଦି ଯାଇକି ଆମେ କହିପାରିବା OISF ଏବଂ ଆଉ କ'ଣ ନା ଆମେ କହିପାରିବା ହୋମଗାର୍ଡ଼, OISF ଏବଂ ହୋମଗାର୍ଡ଼ର ଯେ କି ଭ୍ୟାକାନ୍ସି ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ହୋମଗାର୍ଡ଼ର ଯେ କି ଆମେ କହିପାରିବା ଅନଅଫିସିଆଲି ଯେ କି ଗୋଟେ ରିକ୍ୱାରମେଣ୍ଟର ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ପୋଷ୍ଟ ତା ଦେହରେ ରହୁଛି ଆପ୍ରୋକ୍ସିମେଟଲି 2500 କି 845 54 ପାଖାପାଖି।
ତ ବହୁତ ବଡ଼ ଭ୍ୟାକାନ୍ସି ଅଛି, ଜମା ବି ୱରିଡ୍ ହୁଅନ୍ତିନି। ଯେଉଁମାନଙ୍କର IRB OSAP exam ଖରାପ ହେଇଛି, PMT exam ଖରାପ ହେଇଛି, ସେମାନଙ୍କ ପାଇଁକି ଆହୁରି ବି ମଧ୍ୟ ଗୋଟେ ଭଲ ଏକ୍ଜାମ୍ ଆସିଯାଉଛି ବା ଭଲ ଅପରଚ୍ୟୁନିଟି ଆସିଯାଉଛି, ଯେଉଁଟାକି ଆମେ କହିପାରିବା ହୋମଗାର୍ଡ଼ ଏବଂ OISF। ଠିକ୍ ଅଛି। ତ ଏଇ ଭ୍ୟାକାନ୍ସି ଯେହେତୁ ଅନଅଫିସିଆଲି ଡିକ୍ଲେୟାର ହେଇଛି, ମାନେ ଅଫିସିଆଲି ବି ମଧ୍ୟ ବହୁତ ଜଲ୍ଦି ନୋଟିସ୍ ଆସିଯିବ। ନୋଟିସ୍ ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଏବଂ ମୁଁ କହୁଛି କି OISF ହୋମଗାର୍ଡ଼ର ବି ମଧ୍ୟ ବହୁତ ଜଲ୍ଦି ଆମେ କ୍ଲାସ୍ ଆରମ୍ଭ କରିବା। ବର୍ତ୍ତମାନ ଯେହେତୁ ଆମର କୌଣସି ଏକ୍ଜାମ୍ ନାହିଁ ନା, ସେଥିପାଇଁ ଆମେ ବର୍ତ୍ତମାନ ଆପଣଙ୍କୁ କୌଣସି ବି ଜିକେ କି ଆମର ମ୍ୟାଥ୍ ହେଉ କି ରିଜନିଂ ହେଉ କି ଇଂଲିଶ ହେଉ, କିଛି ବି ପ୍ରୋଭାଇଡ଼ କରିପାରୁନୁ। କାହିଁକି ନା ପିଲା ତ ଅଲଗା ଅଲଗା ସବୁ ବି କହୁଛନ୍ତି ନା। କିଏ କହୁଛି ସାର୍ SI ପାଇଁ କରନ୍ତୁ, କିଏ କହୁଛି ଟ୍ରାଫିକ୍ ପୋଲିସ ପାଇଁ କରନ୍ତୁ, କିଏ କହୁଛି OISF, କିଏ କହୁଛି ହୋମଗାର୍ଡ଼। ତ କାହା କଥାକୁ ବି ଆମେ ସେଟା ରଖିପାରୁନୁ। ତ ବର୍ତ୍ତମାନ ଆମେ ଗୋଟେ ଇନଭେଷ୍ଟିଗେସନ୍ କରୁଛୁ। ତ ସେଥିପାଇଁ ଆମେ ଗୋଟେ ଫାଇନାଲ୍ ଡିସିସନ୍ ନେଇଛୁ, OISF ଏବଂ ହୋମଗାର୍ଡ଼ ପାଇଁକି ବହୁତ ଜଲ୍ଦି ଆମେ ଗୋଟେ କ୍ଲାସ୍ ଆଣୁଛୁ। ଠିକ୍ ଅଛି। ତ ସାଙ୍ଗମାନେ, କିଛି ବି ନୋଟିଫିକେସନ୍, କିଛି ବି ଅପଡ଼େଟ୍ ଆସିଲା ଯଦି, ଆମେ ଆପଣମାନଙ୍କୁ ବହୁତ ଜଲ୍ଦି ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।